ଗତ 24 ଘଣ୍ଟାରେ ଭୁବନେଶ୍ୱରରେ ପୁଣି ଚିହ୍ନଟ ହେଲେ 23 ନୂଆ ଡେଙ୍ଗୁ ରୋଗୀ। ଏହା ସହିତ ଭୁବନେଶ୍ୱରରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା 505କୁ ବୃଦ୍ଧି ପାଇଛି। 5336ଟି ଘରକୁ ବୁଲି 22,260 ଜଣଙ୍କର ସ୍ୱାସ୍ଥ୍ୟଗତ ତଥ୍ୟ ସଂଗ୍ରହ କରାଯାଇଛି। ଏହା ସହିତ 1390 ଡେଙ୍ଗୁ ସନ୍ଦିଗ୍ଧ ସ୍ଥାନକୁ ହଟାଯାଇଥିବା ବେଳେ 588ଟି ସ୍ଥାନରେ ଡେଙ୍ଗୁ ଲାର୍ଭା ଚିହ୍ନଟ ହୋଇଛି। ଭୁବନେଶ୍ୱର ଖାରବେଳ ନଗରରେ ବିଏମ୍ସି ପକ୍ଷରୁ ସ୍ୱତନ୍ତ୍ର ଡ୍ରାଇଭ୍ ଆରମ୍ଭ ହୋଇଛି। ବିଏମ୍ସି କର୍ମଚାରୀ ଓ ଅଧିକାରୀ ଡୋର୍ ଟୁ ଡୋର୍ ସଚେତନ କରିଛନ୍ତି। ମଶା ଧୂଆଁ ପକାଇବା ସହିତ ମଶା ତେଲ ସିଞ୍ଚନ କରୁଛନ୍ତି ବିଏମ୍ସି ଅଧିକାରୀ। ଭୁବନେଶ୍ୱରର ସମସ୍ତ 67ଟି ୱାର୍ଡରେ ସଫେଇ କାର୍ଯ୍ୟ ସହିତ ସଚେତନତା କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଛି। ସବୁ ୱାର୍ଡର କାର୍ଯ୍ୟ ତଦାରଖ କରିବା ପାଇଁ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ଭୁବନେଶ୍ୱରରେ ଦୈନିକ 25ରୁ 30 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହେଉଥିବା ବେଳେ ବିଏମ୍ସି ପକ୍ଷରୁ ବ୍ୟାପକ ଅଭିଯାନ ଆରମ୍ଭ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅନୁଜ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଅନୁଜ, କରୋନା ଅପେକ୍ଷା ଡେଙ୍ଗୁ ବର୍ତ୍ତମାନ ସମୟରେ ଅଧିକ ଡରାଇଲାଣି ରାଜଧାନୀବାସୀଙ୍କୁ। 500ରୁ ଅଧିକ ଡେଙ୍ଗୁ ରୋଗୀ ବର୍ତ୍ତମାନ ଚିହ୍ନଟ ହୋଇସାରିଲେଣି। ପ୍ରତିଦିନ 25-30 ଜଣ ସାମ୍ନାକୁ ଆସୁଛନ୍ତି। ତାରି ଭିତରେ ବିଏମ୍ସି ପକ୍ଷରୁ କେମିତି ଅଭିଯାନ ଆରମ୍ଭ କରାଯାଉଛି, ଅନ୍ତତଃ ପରିବେଶକୁ ଠିକ୍ ରଖିବା ପାଇଁ, ପ୍ରଦୂଷଣ ମୁକ୍ତ ରଖିବା ପାଇଁ ଏବଂ ଡେଙ୍ଗୁ ଲାର୍ଭା, ଡେଙ୍ଗୁ ମଶା ଏସବୁକୁ ନଷ୍ଟ କରିବା ପାଇଁ?
ନିଶ୍ଚୟ ସଂଗ୍ରାମ, ଯଦି ଦେଖିବା ଭୁବନେଶ୍ୱର ସ୍ଥିତି ଧୀରେ ଧୀରେ ସଙ୍ଗୀନ ହେଉଛି। ଧୀରେ ଧୀରେ ଡେଙ୍ଗୁ ପଜିଟିଭଙ୍କ ସଂଖ୍ୟା ବୃଦ୍ଧି ପାଉଛି। ସ୍ୱାସ୍ଥ୍ୟକର୍ମୀମାନେ ଘର ଘର ବୁଲିକି ଲୋକଙ୍କୁ ସଚେତନ କରୁଛନ୍ତି, ବୁଝାଉଛନ୍ତି ଆଉ ସମସ୍ତେ କହୁଛନ୍ତି କି କିଭଳି ଭାବରେ ସଚେତନ ରହିବେ, କେମିତି ଲୋକଙ୍କୁ ବୁଝେଇବେ। ଆଉ ବିଶେଷ କରିକି ଯଦି ଦେଖିବା, ଲୋକମାନଙ୍କ ମନରେ ଅନେକ ସଚେତନ ନାହାନ୍ତି, ଲୋକମାନେ ଜାଣି ବି ନାହାନ୍ତି କି କିଭଳି ବ୍ୟବସ୍ଥା ରହିଲେ ସେମାନେ ଅନ୍ତତଃ ଡେଙ୍ଗୁରୁ ସୁରକ୍ଷା ପାଇପାରିବେ। ଯେଉଁ କିଛି ମହିଳା ଯୁବତୀମାନେ ବୁଝୁଛନ୍ତି, ଇଏ ହେଉଛନ୍ତି ସମସ୍ତେ ସ୍ୱଚ୍ଛ କର୍ମୀ, ସ୍ୱଚ୍ଛ ସାଥୀ। ଏମାନେ ବିଏମ୍ସିର ସ୍ୱଚ୍ଛ ସାଥୀ ଘରେ ଘରେ ବୁଲିକି ବୁଝାଉଛନ୍ତି। କିଛି ସମୟ ପୂର୍ବରୁ ଆମେ ଖାରବେଳ ନଗର ସ୍ଥିତି ଦେଖାଉଥିଲୁ, ଇଏ ହେଉଛି ବୁଦ୍ଧେଶ୍ୱର କଲୋନୀ। ଏଠି ମଧ୍ୟ ଘରେ ଘରେ ବୁଲି ବୁଲିକି ଲୋକଙ୍କୁ ବୁଝାଉଛନ୍ତି ଏଇ ସ୍ୱଚ୍ଛ ସାଥୀମାନେ କି କିଭଳି ମାନେ ଡେଙ୍ଗୁରୁ ନିୟନ୍ତ୍ରଣ ରହିବେ, କେମିତି ଏହାକୁ ରୋକାଯାଇପାରିବ, କେମିତି କେଉଁ ଜାଗାରେ ପାଣି ଜମୁଛି ତାକୁ କେମିତି ରୋକାଯାଇପାରିବ, ତା ମଧ୍ୟ ଶିଖାଉଛନ୍ତି ଏ ସ୍ୱଚ୍ଛ ସାଥୀମାନେ। ବରିଷ୍ଠ ଅଧିକାରୀମାନେ ଆସୁଛନ୍ତି, ମଶା ଧୂଆଁ ପକାଯାଉଛି, ମଶା ତେଲ ପକାଯାଉଛି ଆଉ ତାପରେ ସେମାନଙ୍କୁ ବୁଝାଯାଉଛି ଆଉ ଲିଫଲେଟ୍ ମଧ୍ୟ ଦିଆଯାଉଛି କି କେଉଁ କେଉଁ ବ୍ୟବସ୍ଥା କେମିତି ରହିବେ, କ'ଣ କ'ଣ କରିବେ, କେମିତି ଯେଉଁ ଅଳିଆ ଆସୁଛି, ଅଳିଆ ଗାଡ଼ି ଆସୁଛି, ତାକୁ କେମିତି ଅଳିଆ ଗାଡ଼ିକୁ ସବୁ ଅଳିଆ ଦେବେ, ତା ମଧ୍ୟ କହୁଛୁ। ଆମେ ସିଧାସଳଖ କଥା ହେବା। ଆଜ୍ଞା, ଆମେ ଦେଖୁଛୁ କି ଆପଣ ବିଭିନ୍ନ ଘର ବୁଲୁଛନ୍ତି, କ'ଣ ବୁଝାଉଛନ୍ତି ଲୋକ?
ଆମେ ବୁଝାଉଛୁ ଲୋକମାନଙ୍କୁ ଦୁଇ ପ୍ରକାର କରି ଅଳିଆ ଦେବେ, ଅଳିଆକୁ ବାହାରେ ପକେଇବେନି। ଯାହା ଦେବେ ଆମର ବିଏମ୍ସିରୁ ଗାଡ଼ି ଆସୁଛି, ପ୍ଲାଷ୍ଟିକ୍ ଜରି ଡବା, ପାଣି ବୋତଲ ଯାହା ରହିଲା ସେ ତାକୁ ଶୁଖିଲାରେ ଦେବେ। ଓଦା ଅଳିଆ ହେଲା ପନିପରିବା ଚୋପା, ଭାତ ଆଉ ଘରର ଯାବତୀୟ ଜିନିଷ ଯାହା ବାହାରୁଛି, ଆମକୁ ଦୁଇ ପ୍ରକାର ସେଗ୍ରିଗେସନ୍ କରାଯାଉଛି ଆମର MCC ପ୍ଲାଣ୍ଟରେ। ତେଣୁକରି ଆମେ ଲୋକମାନଙ୍କୁ ସବୁବେଳେ କହୁଛୁ ସଫାସୁତୁରା ରହିବା ସହିତ ନିଜ ଘରକୁ ମଧ୍ୟ ପରିଷ୍କାର ପରିଚ୍ଛନ୍ନ।
ଆଚ୍ଛା, ଲୋକ ବୁଝୁଛନ୍ତି?
ହଁ ସାର୍, ଲୋକ ବୁଝୁଛନ୍ତି। ଲୋକ ବି ରେସ୍ପଣ୍ଡ କରିକି ଓଦା ଶୁଖିଲା ଅଲଗା ଅଳିଆ କରିକି ଦେଉଛନ୍ତି। ଏବେ ତ ଆଜି ଆମେ ଆସିଛୁ ଡେଙ୍ଗୁର କ୍ୟାମ୍ପେନିଂ ପାଇଁ। ଡେଙ୍ଗୁଟା ବ୍ୟାପୁଛି ଏଡିସି ମଶା ପାଇଁ, ତ ଆମେ ସମସ୍ତଙ୍କୁ ବୁଝାଉଛୁ ଯେ 3 ଦିନରୁ ଅଧିକ ପାଣି ଯେମିତି ନ ଜମାନ୍ତି। ଡବା, ପ୍ଲାଷ୍ଟିକ୍ ବଟଲ, ଘରର ଯେମିତି କୁଲର ଥିବ କି ରେଫ୍ରିଜିରେଟର ଥିବ, ତାକୁ 3 ଦିନରୁ ଅଧିକ ପାଣି ସେଥିରେ ଜମେଇବା ପାଇଁ ଦେବେନି।
ଯେତେବେଳେ ଆମେ ଦେଖୁଥିଲୁ ଆପଣ ଘର ଘର ବୁଲୁଛନ୍ତି, ଲୋକ ତ ଅନେକ ମାନୁ ବି ନଥିବେ, କଥା ବି ଶୁଣୁନଥିବେ।
ସେ ମାନୁନାହାନ୍ତି। ଆମେ ପ୍ଲସ୍ ବୁଝାଉଛୁ, ଚାରି ପ୍ରକାର ଅଳିଆ ରଖିବ, ଦୁଇଟା ଡଷ୍ଟବିନ୍ କରିବେ।
କେମିତି ଅଳିଆ ରଖିବେ ସେ କଥା ଆପଣମାନେ ବୁଝାଉଛନ୍ତି। ଯେଉଁ ସ୍ୱଚ୍ଛ ସାଥୀମାନେ ଅଛନ୍ତି ସଂଗ୍ରାମ, ଏମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ରହୁଛି କି ଡୋର୍ ଟୁ ଡୋର୍ ଏମାନେ କ୍ୟାମ୍ପେନ୍ କରୁଛନ୍ତି, ଘର ଘର ବୁଲୁଛନ୍ତି ଆଉ ବୁଲିବା ସମୟରେ ଲୋକଙ୍କୁ ବୁଝାଉଛନ୍ତି କି ବିଏମ୍ସିର ଯେଉଁ କାମ ରହିଛି ତାହା କେମିତି କରିବେ, କେମିତି ଅଳିଆ ପକେଇବେ। କାରଣ କେବଳ ବସ୍ତି ନୁହଁ, ସହରାଞ୍ଚଳ ମଧ୍ୟ, ନୀଳାଦ୍ରି ବିହାର କଥା କୁହନ୍ତୁ, ଶୈଳଶ୍ରୀ ବିହାର କଥା କୁହନ୍ତୁ, ଏଠି ଘରେ ଘରେ ଏବେ ଡେଙ୍ଗୁ ଚିହ୍ନଟ ହେଲେଣି। ପ୍ରତ୍ୟେକ ଦିନ 20ରୁ 30 ଜଣ ହେଲେଣି। ଆମେ ଏବେ ଯେଉଁ ବସ୍ତିରେ ଅଛୁ, ସେଇ ବସ୍ତିରେ ଅନେକ ଲୋକମାନଙ୍କ ସେଇ ଅବସ୍ଥା। ସେମାନେ ଜାଣୁନାହାନ୍ତି କି ପାଣି କେଉଁଠି ଜମୁଛି, କେଉଁ ଜାଗାରେ ଜମୁଛି, କେଉଁଠି ଟାୟାର ରହିଲାଣି, କେଉଁଠି ପ୍ଲାଷ୍ଟିକ୍ ଡବା ରହିଲାଣି। ଯେମିତି ଖାରବେଳ ନଗର ଆମେ ଯାଇଥିଲୁ, ସେଇଠି ଯେଉଁ କବାଡ଼ିଖାନା ରହିଛି ସେଇ ଜାଗାରେ ମଧ୍ୟ ପାଣି ଜମିବାର ବହୁ ଜାଗା ରହିଛି। ତ ସେଇ ସବୁ ଜାଗାକୁ ମଧ୍ୟ ବିଏମ୍ସି ବୁଝାଉଛନ୍ତି କି କେଉଁ କେଉଁ ଜାଗାରେ ଆପଣ ଅଳିଆ କରିବେନି। ଏଇ ଯେଉଁ ଜାଗା କଥା ଦେଖିବା, ଏଇ ଜାଗାରେ ଏମିତି ଗୋଟେ ପ୍ଲାଷ୍ଟିକ୍ ବାଲ୍ଟି ରହିଛି ବା କିଛି ଅଳିଆ ରହିବା ପାଇଁ ବ୍ୟବସ୍ଥା ରହିଛି, ଯେମିତିକି ସମ୍ପୂର୍ଣ୍ଣ ଏଇଠି ଅଳିଆ ହିଁ ଜମିକି ରହିବ, ପାଣି ହିଁ ଜମିକି ରହିବ। ତ ଏଇସବୁ ଜାଗାକୁ କେମିତି ଏମାନେ ସଫା ରଖିପାରିବେ, କେମିତି ପରିବେଶକୁ ସ୍ୱଚ୍ଛ ରଖିପାରିବେ, ୟା ବିଏମ୍ସି କରୁଛି।
ତ ଇଏ ହେଉଛି ସ୍ୱତନ୍ତ୍ର ଡ୍ରାଇଭ୍। ଆଜି ପରଠାରୁ 67 ଯେତିକି ୱାର୍ଡ ରହିଛି, ୱାର୍ଡର ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରିବେ ବିଏମ୍ସିର ଅଧିକାରୀ ଓ କର୍ମଚାରୀ।
ଓକେ, ଧନ୍ୟବାଦ ଅନୁଜ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।
ସଂଗ୍ରାମ।